ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 4 ମାର୍ଚ୍ଚ, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଆସାମ ବିଧାନସଭା ନିର୍ବାଚନ 2026 ପାଇଁ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି କଂଗ୍ରେସ। ଏହି ତାଲିକାରେ 42 ଜଣ ପ୍ରାର୍ଥୀଙ୍କ ନାମ ସାମିଲ କରାଯାଇଛି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା, ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତକୁ ଘାରିଲାଣି ଇନ୍ଧନ ଚିନ୍ତା। ଏକ ରିପୋର୍ଟ ଅନୁସାରେ ଭାରତରେ ପାଖରେ ଏବେ କେବଳ 25 ଦିନର ଅଶୋଧିତ ତୈଳ ଏବଂ 25 ଦିନର ପେଟ୍ରୋଲ, 25 ଦିନ ଡିଜେଲ ଗଚ୍ଛିତ ରହିଛି। ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ ଦିଲ୍ଲୀପ ରାୟ ଲଢ଼ିବେ ନିର୍ବାଚନ। 5 ତାରିଖରେ ସେ ନାମାଙ୍କନ ଭରିବେ ବୋଲି ଘୋଷଣା କରିବା ପରେ ରାଜ୍ୟସଭା ରେସ୍କୁ ନେଇ ବଢ଼ିଛି ଉତ୍କଣ୍ଠା। ଆୟୋଜିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ମହିଳା ଆଚିଭର୍ସ ଅଫ୍ ଓଡ଼ିଶା 2026 ସମାରୋହ। ଏହି କାର୍ଯ୍ୟକ୍ରମ ଦ୍ୱାରା ମୁଖ୍ୟ ଆୟୋଜକ ବେଦାନ୍ତ ଆଲୁମିନିୟମ ଗ୍ରାମୀଣ କାରିଗରମାନଙ୍କ ପାଖରେ ଥିବା ଅପାର ଦକ୍ଷତା, ସୃଜନଶୀଳତା ବିକାଶ ପାଇଁ ଲକ୍ଷ୍ୟ ରଖିଛି। ଶିକ୍ଷକ ସାଜିଲା ଯୌନ ପିପାସୁ, ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ପୁଣି ଲାଗିଲା ଦାଗ। ପୁଣି ଜଣେ ଛାତ୍ରୀ ଯୌନ ପିପାସୁ ଶିକ୍ଷକଙ୍କ ଶିକାର ହୋଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଫୁଲବାଣୀ ସଦର ବ୍ଲକରେ ଗୋଛପଡ଼ା ଥାନା ଅନ୍ତର୍ଗତ କଟ୍ରିଙ୍ଗିଆ ପଞ୍ଚାୟତ ଥିବା ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ସେ ସ୍କୁଲର ଜଣେ ଶିକ୍ଷକ ବଳାତ୍କାର କରିବା ଅଭିଯୋଗ ଆସିଛି। ପଶ୍ଚିମ ଏସିଆରେ ଦେଖାଦେଇଥିବା ମହାସଂଘର୍ଷ ଉପରେ ବିଶ୍ୱର ନଜର ରହିଛି। ସମସ୍ତଙ୍କ ଦେଶ ସେମାନଙ୍କୁ ସନ୍ତୁଳିତ ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ଭାରତ ମଧ୍ୟ ଉପସାଗରୀୟ ଦେଶଗୁଡ଼ିକରେ ପ୍ରାୟ 10 ନିୟୁତ ଭାରତୀୟ ସୁରକ୍ଷା ସୁନିଶ୍ଚିତ କରିବାରେ ସକ୍ରିୟ ଭାବରେ ନିୟୋଜିତ ଅଛି। ଗତ 48 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଠଟି ଗଲ୍ଫ ଦେଶ ସହିତ କଥା ହୋଇଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧ ସଙ୍କଟ ଘନେଇବା ସହିତ ଡ୍ରାଇଫ୍ରୁଟ୍ ବେପାର ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଏହି ସଙ୍କଟ ଯୋଗୁଁ ଡ୍ରାଇଫ୍ରୁଟ୍ ମୂଲ୍ୟ ବୃଦ୍ଧି ପାଇଛି। ଭାରତ ବନାମ ଆମଦାନୀ ଉପରେ ବହୁ ନିର୍ଭର କରେ। ଏଗୁଡ଼ିକ କେବଳ ଇରାନ ନୁହେଁ, ବରଂ ଆଫଗାନିସ୍ତାନ, ସାଉଦି ଆରବ, ୟୁଏଇ, ଇରାକ ଭଳି ସଙ୍କଟଗ୍ରସ୍ତ ଦେଶରୁ ମଧ୍ୟ ଆସିଥାଏ। ବିଶ୍ୱକପ୍ ଟି20 2026 ଦ୍ୱିତୀୟ ସେମିଫାଇନାଲ ଟିମ୍ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ 5 ମାର୍ଚ୍ଚରେ ହେବାକୁ ଥିବା ମ୍ୟାଚ୍ ପାଇଁ 2 ମାର୍ଚ୍ଚରେ ମୁମ୍ବାଇରେ ପହଞ୍ଚିଥିଲା। ସେମିଫାଇନାଲ ପାଇଁ ଦଳର ପ୍ରଥମ ଅଭ୍ୟାସ ବେସନ 3 ମାର୍ଚ୍ଚରେ ହେବାର ଥିଲା। ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡାଙ୍କ ବିବାହ ସରିଛି। ଦମ୍ପତି ହନିମୁନରେ ନଯାଇ ପ୍ରତିଟି ରୀତିନୀତିକୁ ବେଶ ନିଷ୍ଠାର ସହ ପାଳନ କରୁଛନ୍ତି। ମାର୍ଚ୍ଚ 4ରେ ରିସେପସନ ପାର୍ଟି। ଏହା ପୂର୍ବରୁ ଦମ୍ପତି ବାକି ଥିବା ରୀତିନୀତି ସବୁ ପୂରା କରିଛନ୍ତି। ବିବାହ ପରେ ହାଇଦ୍ରାବାଦରେ ରଶ୍ମିକାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ପିଏମ୍ ସିଏମ୍ କିଷାନ ଟଙ୍କା କେବେ ଆସିବ ଆପଣଙ୍କ ଖାତାକୁ ଏବଂ ପିଏମ୍ ଆବାସ ଯୋଜନାରେ କାହାର ନାମ ରହିଲା, କାହାର ନାମ କଟିଲା ଏବଂ ରାସନ କାର୍ଡ଼ କେଉଁମାନଙ୍କ ନାମ କଟିଯାଇଛି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଆଜିର। ହୋଲିରେ ମିଳିବନି ମଦ, ଅମାନିଆକୁ ସାବାଡ଼ କରିବାକୁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ରାତି ଏବଂ ସକାଳ ହେଲେ ଆଜି ହେଉଛି ହୋଲି। ରଙ୍ଗ ଖେଳାଯିବ। ଖେଳିବାକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। କୁନି ପିଲାଠୁ ବୁଢ଼ା ଯାଏ ରଙ୍ଗରେ ରଙ୍ଗେଇ ହେବାକୁ ଅପେକ୍ଷା କରି ବସିଛନ୍ତି। ସହରଠାରୁ ଗାଁରେ ଗଳି ଗଳିରେ ଖୋଲିଛି ରଙ୍ଗର ପସରା। ତେବେ ଏହି ସମୟରେ ଅମାନିଆକୁ ସାବାଡ଼ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କମିଶନରେଟ୍ ପୋଲିସ। ହୋଲି ପ୍ରସ୍ତୁତ ନେଇ ସୂଚନା ଦେଇଛନ୍ତି ଡିସିପି ଋଷିକେଶ ଖିଲାରୀ। ସେ କହିଛନ୍ତି ଯେ ହୋଲି ପର୍ବରେ ମଦ ମିଳିବ ନାହିଁ। ସୁରକ୍ଷା ଦୃଷ୍ଟିକୋଣରୁ ସହରରେ ମୋଟ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। 200 ହୋମଗାର୍ଡ ମଧ୍ୟ ରହିବେ। ଅନ୍ୟ କାହାକୁ ଅସୁବିଧାରେ ପକାଇ ରଙ୍ଗ ନ ଖେଳିବାକୁ ଅପିଲ କରିଛନ୍ତି ଡିସିପି। ଆହୁରି କହିଛନ୍ତି, ପୋଲିସର ବ୍ଲକିଂ ଏବଂ ନାଇଟ୍ ଚେକିଂ ଜାରି ରହିଛି ଏବଂ ଆସନ୍ତାକାଲି ରହିବ ସବୁ ଏବଂ ଭୋର ସମୟରୁ ହିଁ ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଫାୟାର ଏବଂ ଓଡ୍ରାଫ ଟିମ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ଶବ୍ଦ ପ୍ରଦୂଷଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଙ୍ଗ ଖେଳି ସାରିବା ପରେ ନଦୀକୁ ଯାଆନ୍ତୁ ନାହିଁ, ନଦୀରେ ସ୍ନାନ କରନ୍ତୁ ନାହିଁ ବୋଲି ଦେଇଛନ୍ତି ଚେତାବନୀ।
ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ମଧ୍ୟପ୍ରାଚ୍ୟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ନେଇ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କ ଏକ୍ସରେ ପୋଷ୍ଟ କରିଛନ୍ତି। ଓଡ଼ିଶା ପରିବାର ଗୃହ ବିଭାଗ ଓ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ ପରେ ନମ୍ବର ଜାରି କରିଛନ୍ତି। ଉକ୍ତ ବୈଦେଶିକ ମନ୍ତ୍ରାଳୟ ହେଲା 80046342। ହ୍ୱାଟ୍ସଆପ୍ ନମ୍ବର ହେଲା 971543090571। ଓଡ଼ିଶା ପରିବାର ସ୍ୱତନ୍ତ୍ର ଅଧିକାର 9883321964ଙ୍କୁ ସମ୍ପର୍କ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ଓ ସେମାନଙ୍କ ସ୍ଥିତି ସମ୍ପର୍କରେ ପ୍ରସ୍ତୁତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ନଜରରେ ରଖି ପ୍ରସ୍ତୁତି ଓ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଦ୍ୱାରା 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏଥିସହିତ ପରିସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି। ମାଡ଼ି ଆସୁଛି ଗରମ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ 35 ଡିଗ୍ରୀ ଟପିଲା ପାରଦ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। ହୋଲିରେ ତାତି ଦେଖାଦେଉଛି ଦାଉ। ଆହୁରି ବଢ଼ିବ ଖରା। ଏବେଠୁ ଡରାଇଲାଣି ଖରା। ଦିନ 10ଟା ପରେ ଘରୁ ବାହାରିବାକୁ ଭାରି କଷ୍ଟ ଲାଗିଲାଣି। ମାର୍ଚ୍ଚ ପହିଲାରୁ ଟାଏଁ ଟାଏଁ ଖରା ଅସ୍ତବ୍ୟସ୍ତ କଲାଣି। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ। ରବିବାର ଏଭଳି ଝାରସୁଗୁଡ଼ା ଦିନ ତାପମାତ୍ରା 36.8 ଡିଗ୍ରୀ ସେଲସିୟସ ଥିବାବେଳେ ସୋମବାର ଥିଲା 38 ଡିଗ୍ରୀ ଛୁଇଁଛି। ଦିନକରେ ପାଖାପାଖି 2 ଡିଗ୍ରୀ ବଢ଼ିଥିଲା। ତାଳଚେରରେ 35.4 ଡିଗ୍ରୀ 27 ଡିଗ୍ରୀ ବଢ଼ିଛି। ଭୁବନେଶ୍ୱରରେ ବି ସର୍ବୋଚ୍ଚ ତାପମାତ୍ରା 2 ଡିଗ୍ରୀ ବଢ଼ିଛି। ଦିନବେଳା ପ୍ରଚଣ୍ଡ ଖରା ଓ ତାତି ଅନୁଭୂତ ହେଉଥିଲା। ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ 35 ଡିଗ୍ରୀରୁ 38 ଡିଗ୍ରୀ ରହିବ। 4 ତାରିଖରେ ହୋଲିରେ ଝାରସୁଗୁଡ଼ାରେ 39 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଭାଗ ଏନେଇ ଆକଳନ କରିଛି। ମଙ୍ଗଳବାର ଝାରସୁଗୁଡ଼ା, ସୋନପୁର 38, ସୁନ୍ଦରଗଡ଼, ଭବାନୀପାଟଣା, ବଲାଙ୍ଗୀର, ବାରିପଦା, ଭୁବନେଶ୍ୱର, ସମ୍ବଲପୁରରେ 27 ଡିଗ୍ରୀ ରହିପାରେ। 4 ତାରିଖ ବୁଧବାର ଟିଟିଲାଗଡ଼, ସୋନପୁର, ସମ୍ବଲପୁର, ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବଂ ସମ୍ବଲପୁର 36 ଡିଗ୍ରୀ ଏବଂ ହୀରାକୁଦ 36.6, ଢେଙ୍କାନାଳ 36 ଡିଗ୍ରୀ ଏବଂ ତାଳଚେର 37, ପାରଳାଖେମୁଣ୍ଡି 36.2, ରାଉରକେଲାରେ 36 ଏବଂ ଟିଟିଲାଗଡ଼, ବାରିପଦାରେ 36 ରହିବ ଏବଂ ମାର୍ଚ୍ଚ ମାସରୁ ହିଟ୍ ୱେଭର ଦିନ ସର୍ବାଧିକ ରହିବ ବୋଲି ଆଇଏମଡି ଚେତାବନୀ ଦେଇଛି। ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକଠାରୁ ଅଧିକ ତାତି ଦେଖିବାକୁ ମିଳିବ। ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ 12ରୁ 15 ଦିନ ଯାଏଁ ଗ୍ରୀଷ୍ମ ଦେଖିବାକୁ ମିଳିବ। କେନ୍ଦୁଝର ଜିଲ୍ଲା ଦୌରା ଜଜ କୋର୍ଟକୁ ବୋମା ଧମକ ଦେବାକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେସେଜ ଆସିଛି। ସମ୍ବଲପୁର ପରେ କେନ୍ଦୁଝର ଜିଲ୍ଲା ଅଦାଲତକୁ ମିଳିଛି ବୋମା ଧମକ। ମଙ୍ଗଳବାର କୋର୍ଟ ଅଫିସିଆଲ ଇମେଲକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। ଏହାପରେ ତୁରନ୍ତ ଟାଉନ ଥାନାରେ ଏକ ଏତଲା ଦାୟର କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ କୋର୍ଟରେ ପହଞ୍ଚି କୋର୍ଟ ରୁମ୍, କାର୍ଯ୍ୟାଳୟ ଏବଂ ବାହାର ପରିସର ବ୍ୟାପକ ସର୍ଚ୍ଚ ଅପରେସନ କରିଛନ୍ତି। ଏହି ଘଟଣାକୁ ନେଇ କେନ୍ଦୁଝର ବାର ଆସୋସିଏସନ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସଦର ଏସଡିପିଓ ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା କୋର୍ଟ ପରିସରରୁ କୌଣସି ପ୍ରକାର ସନ୍ଦେହଜନକ ପଦାର୍ଥ କିମ୍ବା ବୋମାର ସୁରାକ ମିଳିନାହିଁ। ତଥାପି ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ସଜାଗ ରହିବା ଘଟଣା ସହ ଘଟଣାର ତଦନ୍ତ ଜାରି ରଖିଛି। ନିଖୋଜ ହୋଇଯାଇଥିଲେ 20 ବର୍ଷୀୟା ଯୁବତୀ, ଉଦ୍ଧାର କରି ମାଙ୍କୁ ହସ୍ତାନ୍ତର କଲା ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୋମକେଇ ପଞ୍ଚାୟତ ଅଞ୍ଚଳ ଜଣେ 20 ବର୍ଷୀୟା ଯୁବତୀ ସୋମବାର ଭୋରୁ ଘର ଆକସ୍ମିକ ଭାବେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି ପରେ ତାଙ୍କୁ ସନ୍ଧାନ ମିଳିନଥିଲା। ଯୁବତୀଙ୍କ ମା ଏନେଇ ନୂଆଗାଁ ଥାନା ନୂଆପଡ଼ା ଫାଣ୍ଡି ଅଧିକାରୀ ଏଏସ୍ଆଇ ସୁଭାଷ ଚନ୍ଦ୍ର ନାୟକଙ୍କୁ ସାକ୍ଷାତ କରି ଏତଲା ଦେଇଥିଲେ। ଥାନା ଆଇଆଇସି ବିଶ୍ୱଜିତ ନାୟକ ଥାନା ଏବଂ ଏମ୍ଆର୍ଆଇ କେସ୍ ନମ୍ବର 14/26 ଅନୁଯାୟୀ ନିଖୋଜ ମାମଲା ରୁଜୁ କରି ତଦନ୍ତ ନିମନ୍ତେ ଫାଣ୍ଡି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫାଣ୍ଡି ଅଧିକାରୀ ସଦଳବଳେ ବିଭିନ୍ନ ସନ୍ଦିଗ୍ଧ ଅଞ୍ଚଳରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଯୁବତୀଙ୍କୁ ମାଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁରେଶ ପୂଜାରୀ ଯିଏ ଅସୁସ୍ଥ ହୋଇପଡ଼ିଛନ୍ତି, ଛାତିରେ ଯନ୍ତ୍ରଣା ପରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗାଡ଼ି ଯିବାରୁ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ କି ସିପିଏମ୍ଆଇ ଏବଂ ପ୍ରେସମିଟ୍ କରି କହିଲେ ଏସବୁ ବାର୍ତ୍ତା। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶା ରାଜନୀତି ସରଗରମ ରହିଛି। ଓଡ଼ିଶା 4 ରାଜ୍ୟସଭା ଆସନ ଆସନ୍ତା ମାର୍ଚ୍ଚ 16 ନିର୍ବାଚନ ହେବାକୁ ଯାଉଛି। କହିବାକୁ ଗଲେ 3ଟି ଆସନ ଭୋଟ ହେବାର ସମ୍ଭାବନା ହିଁ ନାହିଁ। ହେଲେ ଚତୁର୍ଥ ଆସନ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା, ସେଥିରେ ଏକ ନୂଆ ଅଙ୍କ ଦେଖିବାକୁ ମିଳୁଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭାରେ ନିର୍ବାଚନରେ ରାଉରକେଲା ଆସନ ପ୍ରାର୍ଥୀ ହୋଇଥିବା ପରାଜିତ ହୋଇଥିବା ତଥା ବ୍ୟବସାୟୀ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ସମର୍ଥନ କରିବ ବୋଲି ଭାଜପା ସ୍ପଷ୍ଟ କରିଛି। ସେହିପରି ଭାଜପା ଦିଲ୍ଲୀ ମୁଖ୍ୟାଳୟ ପକ୍ଷରୁ ନୀତିଗତ ଭାବେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ବର୍ତ୍ତମାନ ଏମ୍ପି ଥିବା ସୁଜିତ କୁମାର ରାଜ୍ୟସଭା ଟିକେଟ୍ ଦେଇଛି। ସେହିପରି ବିଜେଡି ସଂତୃପ୍ତ ମିଶ୍ରଙ୍କ ନାମ ଘୋଷଣା କରି ଏବଂ ଥିବାବେଳେ କମନ ପ୍ରାର୍ଥୀ ଭାବରେ ଦତ୍ତେଶ୍ୱର ହୋତାଙ୍କ ନାମ ମଧ୍ୟ ଘୋଷଣା କରିଛି, ଯାହାଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ କରିବ ବୋଲି କହିଛି। ତେବେ ଏହାରି ଭିତରେ ରାଜ୍ୟସଭା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ସ୍ଥାନ ପାଇଁ ପରିସ୍ଥିତିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଭାଜପାର ସମର୍ଥନ ରହିଥିବା କୌଣସି ପ୍ରାର୍ଥୀ ସିପିଏମ୍ଆଇ ସମର୍ଥନ କରିବ ନାହିଁ ବୋଲି କହିଛି। ରାଜ୍ୟସଭା ନିର୍ବାଚନ ସମୟରେ 10 ମାର୍ଚ୍ଚରେ ସିପିଏମ୍ଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସିପିଆଇଏମ୍ କହିଛି। ଓଡ଼ିଶା ରାଜ୍ୟ ସମ୍ପାଦକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଏକ ପ୍ରେସ ବିଜ୍ଞପ୍ତିରେ ଜଣାଇଛନ୍ତି। ସିପିଏମ୍ଆଇ ଏକ ଜରୁରୀ ରାଜ୍ୟ ସମ୍ପାଦକ ମଣ୍ଡଳୀ ବୈଠକ ବରିଷ୍ଠ ନେତା ଅଳିକିଶୋର ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ସଦସ୍ୟ ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଅଳି କିଶୋର ପଟ୍ଟନାୟକ, ସନ୍ତୋଷ କୁମାର ଉପସ୍ଥିତ ଥିଲେ। ଯୌତୁକ ପାଇଁ 5 ମାସର ଗର୍ଭବତୀକୁ ହତ୍ୟା ଅଭିଯୋଗ। ବାପା ସକାଳେ ହୋଇଥିଲେ କଥା, ଅପରାହ୍ନରେ ପହଞ୍ଚିଲା ବେଳକୁ ମୃତ୍ୟୁ ଖବର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଗଲଗଲି ଶଙ୍ଖ ଗାଁରେ ବଧୂ ହତ୍ୟା ଅଭିଯୋଗ। 5 ମାସର ଗର୍ଭବତୀ ଥିଲେ। ତେବେ ତାଙ୍କ ଶ୍ୱଶୁରଘର ଲୋକେ ମାରି ଦେଇଥିବା ନେଇ ବଧୂର ବାପା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, କୁଆଖାଇ ଥାନା ଅନ୍ତର୍ଗତ ଦାମୋଦରପୁର ଗାଁର ଚକ୍ରଧର ଦଳାଇଙ୍କ ଝିଅ ମାନସୀ ଦଳାଇ ଗଲଗଲି ଶଙ୍ଖ ଗାଁର ପରଭା ଦଳାଇଙ୍କ ପୁଅ ନିଧିଆ ଦଳାଇଙ୍କୁ 5 ବର୍ଷ ପୂର୍ବେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ପରେ କିଛି ଦିନ ଭଲରେ ବିତିଥିଲା। ହେଲେ ପରେ ଝିଅକୁ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସିବା ଏକ ଯୌତୁକ ମାଗୁଥିଲେ। ବାପାଙ୍କ ଘରେ ସମ୍ବଳ ନଥିବାରୁ ତାକୁ ଦେଇପାରୁନଥିଲେ। ଏହି କ୍ରମରେ ଏବେ 5 ମାସର ଗର୍ଭବତୀ ଥିବା ଗତକାଲି ଶାଶୁଘର ଲୋକଙ୍କ ତାଙ୍କ ଝଗଡ଼ା କରିଥିଲେ। ସକାଳେ ବାପାଙ୍କ ସହ କଥା ହୋଇଥିବା ବେଳେ ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସେ ପାଇଥିଲେ। ତେବେ ଗର୍ଭବତୀ ଝିଅଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେବା ଚେଷ୍ଟା କରାଯାଇଥିବା ନେଇ ମୃତକଙ୍କ ବଧୂଙ୍କ ବାପା ଚକ୍ରଧର ଅଭିଯୋଗ ଦର୍ଶାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ମୃତଦେହ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଛି। ଅଭିଯୋଗ କ୍ରମେ ପୋଲିସ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀକୁ ଥାନାକୁ ଆଣି ପଚରାଉଚରା କରୁଥିବା ଥାନା ଅଧିକାରୀ ଚିନ୍ମୟ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ନାକେଦମ ହେଲେଣି ଅଗ୍ନିବାହୀ ସମସ୍ତେ। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ନିଆଁ ଲାଗି ଅନେକ ବୃକ୍ଷ, କୀଟପତଙ୍ଗ ଏବଂ ବନୌଷଧ ଭସ୍ମୀଭୂତ ହୋଇଯାଉଛି। ପବନର ବେଗ ବଢ଼ିବା ସହ ନିଆଁ ବ୍ୟାପିବାରେ ଲାଗିଥିଲା ଏବଂ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଅଗ୍ନିଶମ ବାହିନୀ ଲିଭାଇବା ପାଇଁ କଷ୍ଟସାଧ୍ୟ ହେଉଥିଲା। ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ଏବଂ କୋଲାଡିହା ଅଭୟାରଣ୍ୟ ଏବଂ ଅଭୟାରଣ୍ୟ ପାଦଦେଶ ଅଞ୍ଚଳରେ ତିନିକୋଶିଆ ଏବଂ ଗୋପାଳପୁର ସଂରକ୍ଷିତ ଅଞ୍ଚଳରେ ନିଆଁ ଲାଗିଥିବା ଦେଖିବାକୁ ମିଳେ। ବିଶେଷ କରି ଶୁଖିଲା ପତ୍ର ନିଆଁ ଲାଗିବା ଯୋଗୁଁ ହୁତୁ ହୁତୁ ଜଳୁଥିବା ଜଙ୍ଗଲୀ ବିଭାଗ ଲିଭାଇବା ପାଇଁ ନାକେଦମ ହୋଇପଡ଼ିଥାଏ। ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରେ ମଧ୍ୟାହ୍ନରେ ନୀଳଗିରି ମଙ୍ଗଳା ମନ୍ଦିର ପଛପଟେ ଥିବା ସ୍ୱର୍ଣ୍ଣଚୂଡ଼ା ପାହାଡ଼ ପାଦଦେଶରେ ନିଆଁ ଲାଗି ପାହାଡ଼ ଉପରକୁ ବ୍ୟାପୁଥିଲା। ଏହି ସମୟରେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ ଗଛ ଏଥିରେ ଜଳି ପୋଡ଼ି ନଷ୍ଟ ହୋଇଯାଉଛି। ଖବର ପାଇ ନୀଳଗିରି ବନ ବିଭାଗ କର୍ମଚାରୀ ଓ ନୀଳଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ପାହାଡ଼ର ତଳ ଭାଗରେ ଲାଗିଥିବା ନିଆଁ ଲିଭାଇବାରେ ସଫଳ ହୋଇଥିଲେ ମଧ୍ୟ ଉପର ଭାଗରେ ଲାଗିଥିବା ନିଆଁକୁ ଲିଭାଇବା ସଫଳ ହୋଇନଥିଲେ। ତେବେ ନିଆଁର ପ୍ରଖର ବଡ଼ ବଡ଼ ଗଛ ସହିତ ଔଷଧୀୟ ଗୁଳ୍ମ ଜଳିଯାଇଥିବା ଦେଖିବାକୁ ମିଳିଛି। ଯଦିଓ ପାହାଡ଼ ନିଆଁକୁ ଆୟତ୍ତ କରାନଯାଏ, ତେବେ ପାହାଡ଼ରେ ବସବାସ କରୁଥିବା ଅନେକ ଜୀବଜନ୍ତୁଙ୍କ ଜୀବନ ପ୍ରତି ବିପଦ ଥିବା ପରିବେଶବିତ୍ମାନେ ଆଶଙ୍କା କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକ ନାଁରେ କଳଙ୍କ। ଭୟ ଦେଖାଇ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ବଳାତ୍କାର, ଉଠାଇ ନେଲା ପୋଲିସ ଏବଂ ଘଟଣାସ୍ଥଳରେ ଏଭଳି ପହଞ୍ଚି ଯାଇଛି। ଏଭଳି ଘଟଣା ସାରା ଅଞ୍ଚଳରେ ସମସ୍ତଙ୍କୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଫୁଲବାଣୀ ବାଳିକା ଉଚ୍ଚ ବିଦ୍ୟାଳୟ ଗତ ନଭେମ୍ବର 21ରେ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ସମ୍ପୃକ୍ତ ଶିକ୍ଷକ ଛାତ୍ରୀଙ୍କୁ ତାଙ୍କ ପ୍ରକଳ୍ପ ନେଇ ସେଠାକୁ ଯାଇଥିଲେ। ଫେରିବା ବାଟରେ ଅନ୍ଧାର ହେବାରୁ ସୁଯୋଗ ନେଇ ଛାତ୍ରୀଙ୍କୁ ଭୟ ଦେଖାଇ ବଳାତ୍କାର କରିଥିଲେ। ଏହି ସମୟରେ ଛାତ୍ରୀଙ୍କ ଚେତା ଯାଇଥିଲା। ଚେତା ଫେରିବାରୁ ତାଙ୍କୁ ନେଇ ଘର ପାଖରେ ଛାଡ଼ିବା ଏବଂ ସହ ବିଷୟରେ କାହାକୁ କିଛି ନ କହିବାକୁ ଧମକ ମଧ୍ୟ ଦେଇଥିଲେ। ଏହାପରେ ଘଟଣାରେ ସମାପ୍ତି ହୋଇନଥିଲା। ସମ୍ପୃକ୍ତ ଶିକ୍ଷକ ହଷ୍ଟେଲ ଦାୟିତ୍ୱରେ ରହି ବିଦ୍ୟାଳୟରେ ରହୁଥିଲେ। ଏହାର ଭିତରେ ଛାତ୍ରୀଙ୍କୁ ଡାକି 18 ତାରିଖ ମଧ୍ୟରେ 6 ଥର ବଳାତ୍କାର କରିଥିଲେ। ଘଟଣା ସମ୍ପର୍କରେ ଝିଅର ସାଙ୍ଗସାଥି ଜାଣିବା ପରେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଥିଲେ। ହେଲେ ସେ କୌଣସି ପଦକ୍ଷେପ ନେଇନଥିଲେ। ଝିଅର ଶାରୀରିକ ଅବସ୍ଥା ବିଗିଡ଼ିବାରୁ ଜଣେ ଶିକ୍ଷକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସମ୍ପୃକ୍ତ ନାବାଳିକା ଘର ଲୋକଙ୍କ ଆଗରେ ସବୁ କଥା କହିବା ପରେ ମା ଗୋଛପଡ଼ା ଥାନାରେ ଏତଲା ଦେଇଥିଲେ। ଏନେଇ ପଚରାଯିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକୁମାର ବେହେରା କହିଛନ୍ତି ଯେ, ମୋତେ ଝିଅ କାଲି ମାନେ ଆସି କହିଥିଲେ, ସାର୍, ପୁଅ ପିଲାମାନଙ୍କୁ ବାହାରକୁ ପଠାନ୍ତୁ ନାହିଁ, ଆମେ କଥା ହେବୁ। ମୁଁ ପୁଅମାନଙ୍କୁ ପଠାଇଥିଲେ ମଧ୍ୟ ଝିଅମାନେ କିଛି ସମ୍ପୃକ୍ତ ସାର୍ମାନଙ୍କ ସହ ରସିକ ଭାବରେ ହାତ ମାରୁଛନ୍ତି। ମୁଁ ପିଲାମାନଙ୍କୁ କହିଥିଲି ଯେ ଠିକ୍ ଅଛି, ଏ ବିଷୟରେ ପଦକ୍ଷେପ ନେଉଛି। ମୁଁ ବିଦ୍ୟାଳୟ କମିଟି ମେମ୍ବରକୁ ଡାକି କଥା ହେବାକୁ କହିଥିଲି। ଶୁଣିବାକୁ ପାଇଲି ସମ୍ପୃକ୍ତ ଶିକ୍ଷକଙ୍କୁ ପୋଲିସ ଉଠାଇ ନେଇଛି। ଯେହେତୁ ଘଟଣା ତଦନ୍ତ ପରିସରରେ ଅଛି, ମୁଁ ଅଧିକ କିଛି କହିବି ନାହିଁ ବୋଲି ସେ କହିଛନ୍ତି। ସେହିପରି ଏ ସମ୍ପର୍କରେ ସଦର SDPO Subhrajit Biswal ଘଟଣା ଅଛି ଅତି ସମ୍ବେଦନଶୀଳ ବୋଲି କହିଛନ୍ତି। ଘଟଣାର ତଦନ୍ତ ହେଉଛି ବୋଲି ସେ କହିଛନ୍ତି। ଯୁଦ୍ଧ ଭିତରେ 8 ଦେଶ ସହ କଥା ହେଲେ ମୋଦି, ହୋଇପାରେ ବଡ଼ ଘୋଷଣା। ଇସ୍ରାଏଲ ଆମେରିକା ଆକ୍ରମଣ, ଇରାନର ପ୍ରତିଶୋଧ ସହିତ ଆରମ୍ଭ ହୋଇଥିବା ଯୁଦ୍ଧ ପ୍ରତିଦିନ ତୀବ୍ର ହେବାରେ ଲାଗିଛି। ସଂଘର୍ଷର ପରିଣାମ ଓ ପରିସର ମଧ୍ୟରେ ବିସ୍ତାରିତ ହେଉଛି। ଭାରତ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଏ ବିଷୟରେ ଏକ ପ୍ରମୁଖ ବିବୃତ୍ତି ଜାରି କରିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଓମାନର ସୁଲତାନ ଏବଂ କୁଏତର ଯୁବରାଜଙ୍କ ସହ ମଧ୍ୟ କଥା ହୋଇଥିଲେ। ଏହି ଦେଶଗୁଡ଼ିକରେ ରହିଥିବା ଆକ୍ରମଣ ଓ ଚିନ୍ତା ପ୍ରକାଶ କରିଥିଲେ। ସେଠାରେ ରହୁଥିବା ଭାରତୀୟ ସମ୍ପ୍ରଦାୟର ଏବଂ ମଙ୍ଗଳ ସୁରକ୍ଷା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ କତାରର ଅମୀର ଶେଖ ତାମିମ ବିନ୍ ହମାଦ ଅଲ୍ ଥାନିଙ୍କ ସହ ମଧ୍ୟ କଥା ହୋଇଥିଲେ। କତାର ଉପରେ ଆକ୍ରମଣକୁ ନିନ୍ଦା ମଧ୍ୟ କରିଥିଲେ। କତାର ଭାରତୀୟ ସମ୍ପ୍ରଦାୟଙ୍କ ପ୍ରତି ସମର୍ଥନ ଏବଂ ଯତ୍ନ ପାଇଁ କତାରକୁ ଅମୀରଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି UAE, Israel, Saudi Arab, Jordan, Bahrain, Oman, Kuwait ଏବଂ କତାରର ନେତାମାନଙ୍କ ସହ କଥା ହୋଇଛନ୍ତି। ଏବଂ ଏଭଳି ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଫେବୃଆରୀ 28 ତାରିଖରେ ଶତ୍ରୁତା ଆରମ୍ଭ ହେବା ଉପରେ ଆମେ ଗଭୀର ଚିନ୍ତା ପ୍ରକାଶ କରିଥିଲୁ। ସେହି ସମୟରେ ଭାରତ ସମସ୍ତ ପକ୍ଷର ସଂଯମତା ଅବଲମ୍ବନ କରିବାକୁ, ଉତ୍ତେଜନାକୁ ଏଡ଼ାଇବାକୁ ମଧ୍ୟ ନାଗରିକମାନଙ୍କୁ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ଦୁର୍ଭାଗ୍ୟବଶତଃ ପବିତ୍ର ରମଜାନ ମାସରେ ଏହି ଅଞ୍ଚଳରେ ପରିସ୍ଥିତି ଉଲ୍ଲେଖନୀୟ ଏବଂ ସ୍ଥିର ଭାବରେ ଖରାପ ହେଉଛି। ସାମ୍ପ୍ରତିକ ଦିନଗୁଡ଼ିକରେ ଆମେ କେବଳ ଶତ୍ରୁତା ବୃଦ୍ଧି ପାଇଁ ନୁହେଁ, ବରଂ ଅନ୍ୟ ଦେଶ ମଧ୍ୟରେ ପ୍ରସାର ଦେଖିବାକୁ ବିନାଶ ଦେଖାଇବାକୁ ମିଳୁଛି। ପରବର୍ତ୍ତୀ ଖବର, HDFC bank ଗ୍ରାହକଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 1 ଏପ୍ରିଲରୁ ବଦଳିଯିବ ସବୁ ନିୟମ, ଦେଖିବାକୁ ପଡ଼ିବ ମୋଟା ଅଙ୍କର ଗଣିବାକୁ ଟଙ୍କା ହାତରୁ ଯିବ। HDFC bank ଗ୍ରାହକଙ୍କ ପାଇଁ ନୂତନ ଆର୍ଥିକ ବର୍ଷର ଆରମ୍ଭ ଟିକେ କଷ୍ଟକର ହେବାକୁ ଯାଉଛି। ବ୍ୟାଙ୍କ ଏହାର ଲକର ଭଡ଼ା 184% ବୃଦ୍ଧି କରିଛି। ATMରୁ ଟଙ୍କା ଉଠାଇବା ପାଇଁ ନିୟମକୁ ମଧ୍ୟ କଡ଼ାକଡ଼ି କରିଛି। ଆଗାମୀ ମାସଗୁଡ଼ିକରେ HDFC bank ଗ୍ରାହକଙ୍କ ପାଇଁ ପରିବର୍ତ୍ତନ ଅନେକ ଆଣିବାକୁ ଯାଉଛି। ବ୍ୟାଙ୍କ ବାର୍ଷିକ ଲକର ଭଡ଼ା ସଂଶୋଧନ କରିଛି। ଅତିରିକ୍ତ ମଧ୍ୟମ ଛୋଟ ଲକର ଥିବା ଗ୍ରାହକଙ୍କ ସବୁଠୁ ଅଧିକ ପ୍ରଭାବିତ ହେବେ। ମୋଟ ସହରଗୁଡ଼ିକରେ ଅତିରିକ୍ତ ମଧ୍ୟମ ଲକର 4400ରୁ 12,500କୁ ବୃଦ୍ଧି ପାଇଛି, ଯାହା ମୋଟ 184% ବୃଦ୍ଧି। ଏହି ସମୟରେ ଅତିରିକ୍ତ ଛୋଟ ଲକରର ଭଡ଼ା 1350ରୁ 3300କୁ ବୃଦ୍ଧି ପାଇଛି, 184% ବୃଦ୍ଧି। ବ୍ୟାଙ୍କ ଏକ ନୂତନ ପ୍ରିମିୟମ ବର୍ଗ ମେଟ୍ରୋ ପ୍ଲସ୍ ପ୍ରଚଳନ କରିଛି, ଯେଉଁଠାରେ ଶୁଳ୍କ ଆହୁରି ଅଧିକ। ଏଠାରେ ଅତିରିକ୍ତ ବଡ଼ ଲକରଗୁଡ଼ିକ ମୂଲ୍ୟ ବାର୍ଷିକ 40,000 ପର୍ଯ୍ୟନ୍ତ ହୋଇପାରେ। ଏହା ବ୍ୟତୀତ ଲକର ଆକ୍ସେସ୍ କରିବା ପାଇଁ ଆଧାର ଏବଂ ଆଧାରିକ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ ହେବ। ଏପର୍ଯ୍ୟନ୍ତ ଅନେକ ଗ୍ରାହକ ୟୁପିଆଇ ବ୍ୟବହାର କରି କାର୍ଡ଼ ବିନା ଏଟିଏମ୍ରୁ ଉଠାଇ ପାରୁଥିଲେ। କିନ୍ତୁ 1 ଏପ୍ରିଲ 2026ରୁ ଗଣନା ପରିବର୍ତ୍ତନ ହେବ। ୟୁପିଆଇ ମାଧ୍ୟମରେ କରାଯାଇଥିବା ଟଙ୍କା ଉଠାଣ ଏବେ ଆପଣଙ୍କର ମାସିକ ମାଗଣା ଏଟିଏମ୍ କାରବାର ସୀମାରେ ଗଣନା କରାଯିବ। ଯଦି ଆପଣ ଆପଣଙ୍କର ପାଞ୍ଚଟି ମାଗଣା କାରବାର ସୀମା ଅତିକ୍ରମ କରିବେ, ତେବେ ୟୁପିଆଇ ବ୍ୟବହାର କରି ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ପ୍ରତି କାରବାର 23.23 ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ବ୍ୟାଙ୍କର ଲକ୍ଷ୍ୟ ହେଉଛି ନଗଦ କାରବାର ଉପରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା, ଏଟିଏମ୍ର ବର୍ଦ୍ଧିତ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ କଭର କରିବା। ପରବର୍ତ୍ତୀ ଖବର, କୁଲାଡ଼ରେ ରାଜ୍ୟସ୍ତରୀୟ ଭଞ୍ଜ ଜୟନ୍ତୀ ପାଳିତ ଏବଂ ଏମାନଙ୍କୁ ମିଳିବ ଭଞ୍ଜଶ୍ରୀ ଉପାଧି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମପୀଠ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ଠାରେ 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ 36ତମ ଭଞ୍ଜ ଜୟନ୍ତୀ ସୋମବାର ରାତିରେ ଉଦଯାପିତ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏବଂ ଏକାଡେମୀ, ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ର, ସଂସ୍କାର ଭାରତୀ ଏବଂ ସଂସ୍କୃତି ବିଭାଗ ବୋର୍ଡ଼ ଅନୁଷ୍ଠାନ ମିଳିତ ସହଯୋଗରେ ଚାଲୁଥିଲା। ପ୍ରଥମ ଦିବସରେ ଅବସରପ୍ରାପ୍ତ ପ୍ରଧାନ ଡକ୍ଟର ଉଷା ପାଢ଼ୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଯୋଗଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ବିଶ୍ୱକବି ବୋଲି କହିଥିଲେ। ସର୍ବତ୍ର ତାଙ୍କ ସଙ୍ଗୀତ ପ୍ରଚାର ହେବା ଆବଶ୍ୟକ। ଘୁମୁସର କ୍ଷେତ୍ରରେ ତାଙ୍କ ନ ରଖିବା ସାରା ରାଜ୍ୟ, ଦେଶ ଓ ବିଦେଶରେ ଭଞ୍ଜ ଜୟନ୍ତୀ ଏବଂ ଭଞ୍ଜ ସାହିତ୍ୟ, ଭଞ୍ଜ ସଙ୍ଗୀତ ପରିବେଷଣ କରିବା ଉପରେ ମତ ଦେଇଥିଲେ। ଭଞ୍ଜ ଏକାଧାରେ କବି, ଦାର୍ଶନିକ, ସଙ୍ଗୀତ କାଳଜୟୀ ଥିଲେ ବୋଲି ଡକ୍ଟର ଉଷା ପାଢ଼ୀ ମତ ରଖିଥିଲେ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ କବି ପ୍ରଫୁଲ୍ଲ ମାଝୀ ଯୋଗଦେଇ ଭଞ୍ଜଙ୍କ ସାହିତ୍ୟରେ ନାରୀ ବିଷୟରେ ଆଲୋକପାତ କରିବା ସହ ବହୁତ ଆଗରୁ ମହିଳାଙ୍କୁ ବିଭିନ୍ନ ଅଳଙ୍କାର ଦେଇ ନାରୀ ଶକ୍ତିର ମହତ୍ତ୍ୱ ଉପରେ କହିଥିଲେ। ସମ୍ମାନୀୟ ଅତିଥି ରୂପେ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ନାୟକ ଯୋଗ ଦେଇଥିଲେ। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ମନ୍ମଥ ଶତପଥୀ ଯୋଗଦେଇ ଯୁଗଜନ୍ମା କବି କୃତି ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭଞ୍ଜ ସାହିତ୍ୟ ପ୍ରଫୁଲ୍ଲ ଦାସ ଯୋଗଦେଇ ଭଞ୍ଜ ସାହିତ୍ୟ ସଙ୍ଗୀତ ନଥାନ୍ତା ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ମିଳିବା କଷ୍ଟ ସାଧ୍ୟ ହୋଇଥାନ୍ତା ବୋଲି ସେ କହିଥିଲେ। ଘୁମୁସର ଅଞ୍ଚଳରେ ଘୁମୁସର ଗୋପାଳିକା ନମିତା ଏବଂ ନରିଝୁନା ବିଳାସିନୀ ଏବଂ ଜ୍ୟୋତିଙ୍କୁ ଅନ୍ତିମ ଯାତ୍ରାରେ ସଂକୀର୍ତ୍ତନ ନେତୃବୃନ୍ଦ ସୁଦର୍ଶନ ଏବଂ ଅନେକ ଉପସ୍ଥିତ ଥିଲେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ଆମକୁ ଉତ୍ସାହିତ କରନ୍ତୁ।